ଛୋଟବେଳୁ ଆମ ଧର୍ମଗୁରୁ, ଆମ ଧାର୍ମିକ ପୁସ୍ତକ ପିଲାଟି ବେଳୁ ଆମକୁ ଏହା କହି କହି ଆସିଛି କି ପାପ ପୁଣ୍ୟ, ଯିଏ ପାପ କରିବ ସେ ନର୍କକୁ ଯିବ, ଯିଏ ପୁଣ୍ୟ କରିବ ସେ ସ୍ୱର୍ଗକୁ ଯିବ। ଏହି କଥାରେ ଗୋଟେ ମଣିଷ ତା ଜୀବନ ସାରା ଭୟ ଆଉ ଲୋଭରେ ବଞ୍ଚିଥାଏ। ପାପ କରିବାର ଭୟ ଥାଏ ଆଉ ପୁଣ୍ୟ କରିବାର ଲୋଭ ଥାଏ, ତାକି ତାକୁ ଯେମିତି ନର୍କ ନ ମିଳୁ ଆଉ ସ୍ୱର୍ଗ ମିଳୁ। ଏଇ ଚକ୍କରରେ ସେ ତା ଜୀବନଟାକୁ ପୁରା ବଞ୍ଚିବା ଭୁଲିଯାଏ। କିନ୍ତୁ ବାସ୍ତବିକ ପାପ ପୁଣ୍ୟ କ'ଣ ଆମେ ସେଥିରୁ ଅଜଣା ଅଛେ। ଯେଉଁଟା ଉପନିଷଦ, ଗୀତା ଏସବୁ ଯେଉଁ କହୁଛି ତାକୁ, କିନ୍ତୁ ବାସ୍ତବିକ ପାପ ପୁଣ୍ୟଟାକୁ ଆମେ ଲୁଚେଇକି ରଖିଛେ। ବାସ୍ତବିକ ପାପ ପୁଣ୍ୟ କ'ଣ କେମିତି ଜାଣିବା? ବାସ୍ତବିକ ପୁଣ୍ୟ ହେଉଛି ତାହା ଯାହା ମୁଁ ହୋସ୍ ଅବସ୍ଥାରେ କରୁଛି, ମୋତେ ଜଣା ଅଛି ମୁଁ କିଏ, ମୁଁ କ'ଣ କରୁଛି, ଏଇଟା ହେଉଛି ପୁଣ୍ୟ। ଯେତେବେଳେ ମୋତେ ଜଣା ନାହିଁ ମୁଁ କିଏ, ମୁଁ କ'ଣ କରୁଛି, ମୁଁ ତା ଭିତରେ ଲିପ୍ତ ହୋଇଯାଉଛି। ଲିପ୍ତ ହୋଇକି ଯେକୌଣସି କାମ କର, ଖାଅ ପିଅ କି କିଛି ବି କର, ଶୋଇଥାଅ ବି ଲିପ୍ତ ହୋଇକି, ତେବେ ସେଇଟା ପାପରେ ଗଣା ହେଉଛି। ଯଦି ତୁମେ ଜାଗ୍ରତ ଅବସ୍ଥାରେ ଶୋଇଛ, ଜାଗ୍ରତ ଅବସ୍ଥାରେ ଚାଲୁଛ, ଜାଗ୍ରତ ଅବସ୍ଥାରେ ଦେଖୁଛ, ଜାଗ୍ରତ ଅବସ୍ଥାରେ ଖାଉଛ, ସବୁ କିଛି ଯାହା ବି କରୁଛ ତାହା ପୁଣ୍ୟରେ ଗଣା। ଆଉ ଜାଗ୍ରତ ଅବସ୍ଥା କ'ଣ? ଜାଗ୍ରତ ଅବସ୍ଥା ହେଉଛି ଏହା, ମୁଁ ହେଉଛି ଆତ୍ମା, ଆଉ ମୁଁ କୌଣସି ଭାବନା ନୁହେଁ, ମୁଁ ଶରୀର ନୁହେଁ, ମୁଁ ଶବ୍ଦ ନୁହେଁ, ମୁଁ ନା ମୋର ମୃତ୍ୟୁ ହେବ, ନା ମୋତେ କେହି ମାରିପାରିବେ, ନା ମୋର ଭେଦ ହେବ, ନା ମୋର ନାଶ ହେବ। ଆଉ ଏଇ ଜ୍ଞାନ ରୂପୀ ଗଙ୍ଗାରୁ ଯିଏ ବଞ୍ଚିକି ଯେକୌଣସି କର୍ମ କରୁଛି, ତାହେଲେ ସେ ପାପରେ ଗଣା ହେଉଛି।